ସ୍ୱାମୀ ବିବେକାନନ୍ଦଙ୍କ ବାଣୀ। ଆଜିର ବାଣୀ ହେଉଛି ଧର୍ମ। ସ୍ୱାମୀ ବିବେକାନନ୍ଦ ଧର୍ମ ବିଷୟରେ କହୁଛନ୍ତି, ଧର୍ମ ତୁମକୁ ନୂଆ କିଛି ଦିଏ ନାହିଁ, ଏହା କେବଳ ପ୍ରତିବନ୍ଧକ ଦୂରେଇ ଦିଏ ଏବଂ ନିଜର ଆତ୍ମାର ଦର୍ଶନ କରାଏ। ଆପଣମାନଙ୍କର ବିଶେଷ ଭାବରେ ସ୍ମରଣ ରଖିବା ଉଚିତ ଯେ ମାନବ ମିଥ୍ୟାରୁ ବା ଭ୍ରମରୁ ସତ୍ୟକୁ ଅଗ୍ରସର ହୁଏ ନାହିଁ, ସତ୍ୟରୁ ସତ୍ୟକୁ ଅଗ୍ରସର ହୋଇଥାଏ। ଯଦି ଆପଣଙ୍କର ପସନ୍ଦ ହୁଏ ତ କହିପାରନ୍ତି, ମନୁଷ୍ୟ ନିମ୍ନତର ସତ୍ୟରୁ ଉଚ୍ଚତର ସତ୍ୟକୁ ଆରୋହଣ କରେ, କିନ୍ତୁ ଭ୍ରମରୁ ବା ମିଥ୍ୟାରୁ ସତ୍ୟକୁ ଗମନ କରେ, ଏ କଥା କଦାପି କହିପାରିବେ ନାହିଁ। ଅନ୍ୟାନ୍ୟ ଯୁଗରେ ଯେଉଁ ସମସ୍ତ କଠୋର ତପସ୍ୟା ଓ ଯୋଗାଦି ପ୍ରଚଳିତ ଥିଲା, ତାହା ଆଉ ଏବେ ଚଳିବ ନାହିଁ। ଏ ଯୁଗରେ ବିଶେଷ ପ୍ରୟୋଜନ ଦାନ, ଅନ୍ୟକୁ ସାହାଯ୍ୟ କରିବା। ଦାନ ଶବ୍ଦ କ'ଣ ବୁଝାଏ? ଧର୍ମଦାନ ହିଁ ସର୍ବଶ୍ରେଷ୍ଠ ଦାନ, ତାପରେ ବିଦ୍ୟାଦାନ, ତାପରେ ପ୍ରାଣଦାନ ଏବଂ ଶେଷରେ ଅନ୍ନ ଓ ଜଳଦାନ। ଯେ ଅଧ୍ୟାତ୍ମ ଜ୍ଞାନ ପ୍ରଦାନ କରନ୍ତି, ସେ ଆତ୍ମାଙ୍କୁ ଅନନ୍ତ ଜନ୍ମ ମୃତ୍ୟୁ ପ୍ରବାହରୁ ରକ୍ଷା କରିଥାନ୍ତି। କିଛି ପାଇବାର ଚେଷ୍ଟା କର ନାହିଁ, କିଛି ଛାଡ଼ିବାର ବି ଚେଷ୍ଟା କର ନାହିଁ। ହେୟ ଉପାଦେୟ ବର୍ଜିତ ହୁଅ। ଯେତିକି ପାଉଛ ସେତିକିରେ ସନ୍ତୁଷ୍ଟ ହୁଅ। ଯେତେବେଳେ ତୁମକୁ କୌଣସି କଥା ବିଚଳିତ କରିପାରିବ ନାହିଁ, ସେତେବେଳେ ବୁଝିବାକୁ ହେବ ଯେ ତୁମେ ସ୍ୱାଧୀନତା ବା ମୁକ୍ତି ଲାଭ କରିଛ। ସହିବା ସଙ୍ଗେ ସଙ୍ଗେ ଅନାସକ୍ତ ହୁଅ। ନିର୍ଦ୍ଦିଷ୍ଟ ଆଦର୍ଶ ଥିବା ବ୍ୟକ୍ତି ଯଦି ସହସ୍ର ଭ୍ରମରେ ପଡ଼େ, ଆଦର୍ଶ ନଥିବା ବ୍ୟକ୍ତି 10 ସହସ୍ର ଭ୍ରମରେ ପଡ଼ିବ, ଏହା ନିଶ୍ଚୟ। ଅତଏବ ଗୋଟିଏ ଆଦର୍ଶ ରଖିବା ଉତ୍ତମ। ପ୍ରାଚୀନ ଧର୍ମ କହେ, ଯେ ଈଶ୍ୱରଙ୍କୁ ବିଶ୍ୱାସ କରେ ନାହିଁ ସେ ନାସ୍ତିକ। ନୂତନ ଧର୍ମ କହୁଛି, ଯେ ନିଜକୁ ବିଶ୍ୱାସ କରେ ନାହିଁ ସେ ନାସ୍ତିକ। ଆଧ୍ୟାତ୍ମିକ ଆଲୋକ ହିଁ ଜଗତକୁ ଭାରତର ଦାନ। ଲୋକଲୋଚନର ଅନ୍ତରାଳରେ ଅବସ୍ଥିତ ଅଶ୍ରୁତ ଅଥଚ ମହାଫଳପ୍ରସୂ ଉଷାକାଳୀନ ଧୀର ଶିଶିର ସମ୍ପାତ ପରି ଏହି ଶାନ୍ତ ସହିଷ୍ଣୁ ସର୍ବଂସହ ଧର୍ମପ୍ରାଣ ଜାତି ଚିନ୍ତା ଜଗତରେ ନିଜର ପ୍ରଭାବ ବିସ୍ତାର କରୁଛି। ସାବଧାନ, ଆମମାନଙ୍କ ଭିତରେ ଯେପରି ତିଳେମାତ୍ର ଅସତ୍ୟ ପ୍ରବେଶ ନ କରେ। ସତ୍ୟକୁ ଧରି ରହ, ଆମେ ନିଶ୍ଚୟ କୃତକାର୍ଯ୍ୟ ହେବା। ହୋଇପାରେ ବିଳମ୍ବ, ନିଶ୍ଚୟ ଯେ କୃତକାର୍ଯ୍ୟ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ଭଲ ଆଡ଼କୁ ଯିବାର ରାସ୍ତାଟି ସର୍ବାଧିକ ଦୁର୍ଗମ ଓ ବନ୍ଧୁର। ଏହା ହିଁ ଆଶ୍ଚର୍ଯ୍ୟର କଥା ଯେ ଏତେ ଲୋକ ସଫଳକାମ ହୁଅନ୍ତି, ବହୁ ଲୋକ ଯେ ପଡ଼ିଯାଆନ୍ତି, ସେଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ସହସ୍ର ପଦସ୍ଖଳନ ଭିତର ଦେଇ ଚରିତ୍ର ଗଠନ କରିବାକୁ ହେବ। ସାହସ ଅବଲମ୍ବନ କର। ଆମମାନଙ୍କ ଦ୍ୱାରା ମହତ୍ କାର୍ଯ୍ୟ ହେବ, ଏହି ବିଶ୍ୱାସ ରଖ। ଭଗବାନ ବଡ଼ ବଡ଼ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦିଷ୍ଟ କରିଛନ୍ତି ଏବଂ ଆମେମାନେ ତାହା କରିବା। ଶାରୀରିକ ଶକ୍ତି ବଳରେ ଅନେକ ଅଦ୍ଭୁତ କାର୍ଯ୍ୟ ସମ୍ପନ୍ନ ହୋଇପାରେ ସତ୍ୟ। ବୁଦ୍ଧି ବଳରେ ବିଜ୍ଞାନ ସାହାଯ୍ୟରେ ଯନ୍ତ୍ର ଆଦି ନିର୍ମାଣ କରି ତାହାଦ୍ୱାରା ଅନେକ ଅଦ୍ଭୁତ କାର୍ଯ୍ୟ ଦେଖାଇ ଦିଆଯାଇପାରେ, ଏହା ମଧ୍ୟ ସତ୍ୟ। କିନ୍ତୁ ଆଧ୍ୟାତ୍ମିକ ଶକ୍ତିର ଯେପରି ପ୍ରଭାବ, ସେଗୁଡ଼ିକର ପ୍ରଭାବ ତାହା ତୁଳନାରେ କିଛି ନୁହେଁ। ଆମେ ବାସ୍ତବରେ ଯାହା ନୋହୁଁ, ଅନ୍ୟକୁ ତାହା ଦେଖାଇବାରେ ଆମ ଜୀବନୀ ଶକ୍ତିର 90% ଚାଲିଯାଏ। ବରଂ ଭଲ ହୁଅନ୍ତା, ଆମେ ଯାହା ଦେଖାଇ ହେବାକୁ ଚାହୁଁ, ଯଦି ତାହା ହେବା ପାଇଁ ଚେଷ୍ଟା କରନ୍ତେ। ଦିନରାତି ପ୍ରାର୍ଥନା କର, ହେ ଗୌରୀନାଥ, ହେ ଜଗଦମ୍ବେ, ମୋତେ ମନୁଷ୍ୟତ୍ୱ ଦିଅ। ମା, ମୋର ଦୁର୍ବଳତା, କାପୁରୁଷତା ଦୂର କର, ମୋତେ ମନୁଷ୍ୟ କର। ଯେତେ ବୟସ ବଢ଼ୁଛି, ସେତିକି ମନେ ହେଉଛି ପୁରୁଷକାର ଉପରେ ସବୁ କିଛି ନିର୍ଭର କରେ। ଏହା ହିଁ ମୋର ନୂତନ ବାଣୀ। ତୁମ ଭିତରେ ଥିବା ଅନ୍ତର୍ନିହିତ ଦେବତ୍ୱର ପ୍ରକାଶ ହିଁ ଧର୍ମ।